Hey guys, what's up everybody? It's Rohan Gudu back again a new roast video. Guys, ଆପଣମାନେ ତ ଜାଣିଥିବେ ଏବେ ଓଡ଼ିଆ ୟୁଟ୍ୟୁବ କମ୍ୟୁନିଟିରେ କେମିତି ସବୁ କଣ୍ଟ୍ରୋଭର୍ସି ଚାଲିଛି। ୟୁଟ୍ୟୁବରୁ ଆରମ୍ଭ ହେଇ ରାଜନୀତି ପର୍ଯ୍ୟନ୍ତ ପଳେଇଲାଣି। ପୁରା ଦଳୀୟ ଦଳୀୟ କଣ୍ଟ୍ରୋଭର୍ସି କରିଦେଲେଣି ଏଇ ଛୋଟ କଣ୍ଟ୍ରୋଭର୍ସିକୁ। ତ ଚାଲନ୍ତୁ, ସେଇ କଣ୍ଟ୍ରୋଭର୍ସି ଆମେ ଜାଣିବାକୁ ଟ୍ରାଏ କରିବା, କାହିଁକି ଏମାନେ କାମୁଡ଼ା କାମୁଡ଼ି ବାଡ଼ାବାଡ଼ି ହେଉଛନ୍ତି ୟୁଟ୍ୟୁବରେ। ୟାକୁ ତ ଆପଣମାନେ ଜାଣିଥିବେ, ସୋ କଲ୍ଡ ଏଜୁକେଟେଡ ରୋଷ୍ଟର ଭୁବନେଶ୍ୱର ଗେଣ୍ଡା, ସରି ସରି, ଭୁବନେଶ୍ୱର ମୁଣ୍ଡା। ଆଣ୍ଡ ୟାକୁ ତ ଜାଣିଥିବେ, ୟା ନାଁ ହେଲା ପାଳଭୂତ, ସରି ସରି, I mean Putul ଭାଇ। ଏମାନଙ୍କ ଝଗଡ଼ା ଷ୍ଟାର୍ଟ ହେଇଥିଲା ଦି ଜଣଙ୍କଠୁ, ସେଇଟା ହିଁ ପୁଣି ରୋଷ୍ଟ ଭିଡ଼ିଓ ପାଇଁ। ଏବେ ସେ ଝଗଡ଼ାକୁ ଚେଞ୍ଜ ସିଷ୍ଟମ କରିଦେଲେଣି, ଜଣଙ୍କ ପରେ ଜଣେ ପଶି ଆସୁଛନ୍ତି। ତ ଚାଲନ୍ତୁ ଦେଖିବା କୋଉ ଭିଡ଼ିଓ ପାଇଁ ତ ସବୁ କଣ୍ଟ୍ରୋଭର୍ସି ହେଇଛି।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ। ହ୍ୱାଇଟ୍ ପିନ୍ଧ, ମାନିବ ତମକୁ। ଆଣ୍ଡ ତମେ କଥାରେ ନୁହଁ, କାମରେ କରିକି ଦେଖାଅ, ବୁଝିପାରୁଛ? ଯୋଉ ଛତରଖିଆ
ଏଇଟା କ'ଣ ରୋଷ୍ଟ? ମୁଣ୍ଡା ଭାଇ ଜୋତା ବେପାରୀ ଭଳି ଜୋତା ବିକୁଛନ୍ତି, ନାଲିଆ ନୁହଁ ହ୍ୱାଇଟ୍ ପିନ୍ଧ ବୋଲି। ହଇରେ ମୁଣ୍ଡା ଭାଇ, ତୁ କ'ଣ ଜୋତା ବେପାରୀ?
ଝଗଡ଼ା କିଛି ନାହିଁ, ତାର ପ୍ରଫେସନାଲ। ତା ଭାଇ ବି କାଲି ଗୋଟେ ବାଇଟ୍ରେ ଆସିକି ନିଶା ଖାଇଥିଲା କି କ'ଣ କହିଥିଲା ମୁଁ ଜାଣିନି, ବାଇଟ୍ରେ ଆସିକି କହିଛି ମୋର ପ୍ରଫେସନାଲ ସେ ୟୁଟ୍ୟୁବର। ଯଦି ପ୍ରଫେସନାଲ ୟୁଟ୍ୟୁବର ରୋଷ୍ଟ କଲା, ଠିକ୍ ଅଛି, ମୁଁ ସେଥିରେ ଆଗ୍ରି, କିଛି ଅସୁବିଧା ନାହିଁ। ସେଥିରେ ଯେଉଁ ଲାଙ୍ଗୁଏଜ ୟୁଜ୍ କରୁଛି ଛପିରି ଆଉ ଅଲଗା ଅଲଗା ୱାର୍ଡ଼ ସବୁ ୟୁଜ୍ କରୁଛି, ମୁଁ ଛପିରି ନୁହଁ, ମୁଁ ଖାନଦାନୀ ଘର ଛୁଆ, ମୁଁ ଆପଣଙ୍କୁ
ସେ ଛପରି କହିଲା ତ କ'ଣ ହେଲା ସେଠୁ? ତୁ କ'ଣ ସତରେ କ'ଣ ଛପରି ହେଇଗଲୁ ନା କ'ଣ?
ସତରଖିଆ ଉଠା ଚୁଲିଆ ବଡ ବଡ ସେକିବି ତତେ।
ଆରେ ଭାଇ, ରୋଷ୍ଟ ତ ଏମିତି ହିଁ କରା ହୁଏ। ରୋଷ୍ଟ ଭିଡ଼ିଓରେ ଛପରି, ଛତରଖିଆ, ବୋକାଚୋଦା ଏଗୁଡ଼ା ତ କମନ ୱାର୍ଡ ହେଇଗଲା। ଏବେ ଆସିବେ ଭୁବନେଶ୍ୱର ମୁଣ୍ଡା ଉପରେ। ଯେତେବେଳେ ମୁଣ୍ଡା ଭାଇ ନାଲିଆ କଲର ଡ୍ରେସ୍ ପାଇଁ ଛପରି କହିଦେଇଥିଲେ, ସେଇଭଳି ମିଷ୍ଟର ଆଣ୍ଡ ମିଷ୍ଟର ପାତ୍ର ବୋଲି ଆମ ଗୋଟେ ଓଡ଼ିଆ ୟୁଟ୍ୟୁବ କମ୍ୟୁନିଟିରେ ଗୋଟେ ରୋଷ୍ଟର ଭାଇ, ସେ ଗୋଟେ ଏକ୍ଜାମ୍ପଲ ହିସାବରେ ପବ୍ଲିକାଲି ଆକାଉଣ୍ଟରେ ଥିବା ଗୋଟେ ଝିଅର ରିଲ୍କୁ ଦେଖେଇ, ପୁଅ ପିନ୍ଧିଲେ ତମେ ଯଦି ଛପରି କହୁଛ, ଝିଅ ପିନ୍ଧିଲେ କ'ଣ ଛପରି ଆଣି କହିବ କି ବୋଲି ତମକୁ କୋଶ୍ଚିନ୍ କରିଥିଲେ।
ଆଙ୍କୁ କଣ କହିବ, ଛପ୍ରିଆଣୀ ନା ଛପ୍ରିଆଣୀ ପ୍ରୋ ମ୍ୟାକ୍ସ? ଏ ଝିଅଟି ନାଲିଆ ଡ୍ରେସ ପିନ୍ଧିଛି, ଆକୁ କଣ କହିବ, ଛପ୍ରିଆଣୀ ନା ଛପ୍ରିଆଣୀ ପ୍ରୋ ମ୍ୟାକ୍ସ? ବାସ୍ ସେତିକି। ପୁତୁଲ ଯଦି ନାଲିଆ ଡ୍ରେସ ପିନ୍ଧିଲା ସେ ଛପ୍ରି ହେଇଗଲା, ତ ସେଇ ଉଦାହରଣ ଦବା ପାଇଁ ମୁଁ ଗୋଟେ ଝିଅର ଫଟୋ ଦେଖେଇଥିଲି, ଗୋଟେ ଝିଅର ଭିଡିଓ ଦେଖେଇଥିଲି। ଯଦି ଗୋଟେ ଟୋକା ନାଲିଆ ଡ୍ରେସ ପିନ୍ଧିଲା ଛପ୍ରି ହେଇଗଲା, ତାହେଲେ ଗୋଟେ ଟୋକି ନାଲିଆ ଡ୍ରେସ ପିନ୍ଧିଲା ତାହେଲେ ସେ କଣ ହବ? ଛପ୍ରିଆଣୀ। ବାସ୍ ସେତିକି। ନା ସେ ଝିଅକୁ ଖରାପ କହିଛି, ନା ତୋ ଗର୍ଲଫ୍ରେଣ୍ଡ ବୋଲି ଖରାପ କହିଛି। ଏଥିରେ ଅଫେଣ୍ଡ ହବାର କଣ ଅଛି? କିଛି ନାହିଁ। ବଟ୍
ସେଇ କଥା ପାଇଁ ବୋଲି ତମ ଗାର୍ଲଫ୍ରେଣ୍ଡ ତା ନାଁରେ କେସ୍ କରିଦେଲା। ଏଇଟା କ'ଣ ଠିକ୍? ତମେ କଲେ ଲୀଳା, ଅନ୍ୟମାନେ କଲେ କୀଳା। ବାহ, ଆକୁ କୁହନ୍ତି ଏଜୁକେଟେଡ ରୋଷ୍ଟର। ଯେତେବେଳେ ପୁତୁଲ ଭାଇର ରିଲ୍ ଦେଖିକି ତମକୁ ଛପ୍ରି ଭଳିଆ ଲାଗୁଛି, ତାହେଲେ ଏଇଟା କ'ଣ?
सस्ते से तार चिपक गई छाती से, बम सी बम सी बम बिंग बिंग बो सस्ते से तार है ढीली कौन कसे।
ତମର ଯେତେବେଳେ ଏଇ ହକି ବାଲା ରିଲ୍କୁ ଦେଖି ଅଡ଼ିଏନ୍ସ ଆସି ତମକୁ ହେଟ୍ କରୁଛି ଆଉ ଅନ୍ୟମାନେ ରୋଷ୍ଟ କରୁଛନ୍ତି, ତମେ ଆସି କହୁଛ କ'ଣ ନା ଏଇଟା ଜଷ୍ଟ ଏ ରିଲ୍।
ଗୋଟେ ହକି ଷ୍ଟିକ୍ ଆଣ୍ଡ ଷ୍ଟିକ୍ରେ ସେ video, it's just a reel. ମୁଁ ସେଥିରେ କହିନି କି କାହାକୁ ମାରିବାକୁ ଯିବି, ଏଟା କରିବି, ସେଟା କରିବି, ମୁଁ ହଣାହଣି କରେ, ଏସବୁ ଜିନିଷ ମୁଁ କହିନି କାହାକୁ ହେଟ୍।
ବଟ୍ ଏଇ ଭିଡ଼ିଓ ଦେଖି ଅଡ଼ିଏନ୍ସ କ'ଣ ଇନଫ୍ଲୁଏନ୍ସ ହେବେ?
चीटिंग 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 करता है तू।
ଏବେ ଆସିବା ପୁତୁଲ ଉପରେ। ପୁତୁଲ ଭାଇକୁ ରୋଷ୍ଟ କରିଛ, ଠିକ୍ କରିଛ, ମୁଁ ବି କହୁଛି ଠିକ୍। ସେ ଶଳା ନ୍ୟୁଜ୍ ବାଇଟ୍ରେ ଯାଇକି କହୁଛି କ'ଣ ନା, ଓପନଲି କହୁଛି ମୁଁ ଗୋଟେ କ୍ରିମିନାଲ, ମାନେ କହୁଛି, ନିଜ ଛାତି ଫୁଲେଇ କହୁଛି ସେ। ଅଡ଼ିଏନ୍ସ ତମେ ମାନେ ବି ଗୋଟେ ଗୋଟେ ବୋକାଚୋଦା, ତମେ କାହାକୁ ସପୋର୍ଟ କରୁଛ? ହଇରେ ମୁଣ୍ଡା ଭାଇ, ଯେତେବେଳେ ସମସ୍ତେ ତମକୁ ରୋଷ୍ଟ କଲେ, ଅଡ଼ିଏନ୍ସ ହେଲେ ତମକୁ ହେଟ୍ କଲେ, ସେତେବେଳେ ଆଉ ତମକୁ କିଛି ବାଟ ପାଇଲନି, ଆସି ଏଇଠି ସିମ୍ପଥି ଖେଳୁଛ ବ୍ୟାକଗ୍ରାଉଣ୍ଡରେ ଇମୋସନାଲ ମ୍ୟୁଜିକ୍ ଲଗେଇକି।
ଆପଣମାନେ ବହୁତ ସାରା ଭିଡ଼ିଓଜ୍ ଦେଖିଥିବେ, ଯେତେବେଳେ ମୁଁ ମାନେ ବହୁତ ବାର ଷ୍ଟେଟ୍ ଉପରେ ଭିଡ଼ିଓଜ୍ ବନାଏ କି ମୁଁ ଏଇ ଜିଲ୍ଲାର, ମୁଁ ଏଇ ଜାଗାର, ଏଇ ଜିନିଷ ସବୁ, ସେଟାରେ ବି ମୁଁ ଭିଡ଼ିଓଜ୍ ବନାଏ। ଆଣ୍ଡ ବହୁତ ଏମିତି କଣ୍ଟେଣ୍ଟ ବନେଇଛି ଯେଉଁଥିରେ କି ଲୋକମାନେ ଫସିଛନ୍ତି, ଯେଉଁଥିରେ କି କେଉଁ ଝିଅକୁ ଅପମାନ ହେଉଥିବ କେଉଁଟାରେ, ଏଇସବୁ ଜିନିଷର ମୁଁ ଭିଡ଼ିଓଜ୍ ବନାଏ। ଆଣ୍ଡ ବହୁତ ଏକ୍ସପୋଜ୍ ଭିଡ଼ିଓଜ୍ ବି ବନେଇଛି ଯେଉଁଥିରେ ଆପଣ ଭଳି ଇନୋସେଣ୍ଟ ଜନତାଙ୍କୁ ହ୍ୟାରାସ୍ କରାଯାଏ, ଚୁତିଆ ବନାଯାଏ। ଏଇସବୁ ଭିଡ଼ିଓଜ୍ କଣ୍ଟେଣ୍ଟ ବି ମୁଁ ବନେଇଛି। ସେସବୁ କାହା ପାଇଁ ବନେଇଥିଲେ? ସେସବୁ ଭିଡ଼ିଓଜରେ ଭ୍ୟୁଜ୍ ବହୁତ କମ୍ ଯାଏ।
ମୁଁ ଏଇଆ କରିଥିଲି, ମୁଁ ସେଇଆ କରିଥିଲି ବୋଲି ଏମିତି କଥା କାହିଁ ଦେଖେଇ କାହିଁ ହଉଛ? ଆକ୍ଚୁଆଲି ଏଇ ହରକତ ହିଁ ମତେ ଛପରି ଭଳିଆ ଲାଗିଲା। ଲିଟରେଲି ଲୋକମାନେ ୟାକୁ ଦେଖି ମାଇଣ୍ଡ ମ୍ୟାନିପୁଲେଟ୍ ହେଇଯିବ ଲିଟରେଲି। ଆଉ ମୁଁ ଏଇ ଟପିକ୍ ଉପରେ କିଛି କହିବାର ନାହିଁ।
ବାସ୍ ଏତିକି। ଏଇ ଭିଡ଼ିଓରେ ମୁଁ କାହାକୁ ସପୋର୍ଟ କରିନି କି କାହା ବିରୋଧରେ ବି କହିନି। ବାସ୍ ଏତିକି। ଏଇଟା ଜଷ୍ଟ ମୋର ଓପିନିଅନ୍ ଥିଲା। ତ ଭଲ ଲାଗିଲେ like, comment, subscribe and share କରିବେ। Thanks for watching, keep supporting, wait for next video, bye.
Tell me pretty lies, look me in the face. Tell me that you love.